ବିରତି ପରେ ସ୍ୱାଗତ। ଛାରଖାର ହୋଇଯାଇଛି ଭୁବନେଶ୍ୱର ରେଳ ଷ୍ଟେସନ। ଫୋନି ପ୍ରଭାବରେ ଭୁବନେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମରେ ଆଜବେଷ୍ଟସ୍ ଉଡ଼ିଯିବା ସହ ଏକାଧିକ ଲାଇଟ୍ ଭାଙ୍ଗିଯାଇଛି। ଏପରିକି ପ୍ଲାଟଫର୍ମରେ କାଚ ଓ ଲାଗିଥିବା ଏଲ୍ଇଡି ଟିଭି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଷ୍ଟେସନରେ ଲାଗିଥିବା ହୋର୍ଡିଂ ଭାଙ୍ଗିବା ସହ କାନ୍ଥ ଭୁଶୁଡ଼ି ପଡ଼ିଛି। ସେଭଳି ମାଷ୍ଟର କ୍ୟାଣ୍ଟିନ୍ ଛକ, ଷ୍ଟେସନ ରାସ୍ତା, ଏକ ରାସ୍ତା ଉପରେ ବଡ଼ ବଡ଼ ଲୁହା ଭାଙ୍ଗି ପଡ଼ିଛି ଏବଂ ସ୍ଥିତି ମଧ୍ୟ ସେଠି ଗତକାଲି ଖରାପ ଥିଲା। ବର୍ତ୍ତମାନ ସେସବୁକୁ ହଟାଯିବା ଆରମ୍ଭ ହୋଇଛି ଏବଂ ସଜଡ଼ାଯିବା ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 132ଟି ଆଶ୍ରୟସ୍ଥଳୀ କରାଯାଇଛି, ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି। 85,000 ଲୋକଙ୍କୁ ସେଠି ରଖାଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିସହ ସେମାନଙ୍କ ଲାଗି ଆଲୋକ, ପିଇବା ପାଣି, ଶୌଚାଳୟ ବ୍ୟବସ୍ଥା କରାଯିବା ସହ ଡାକ୍ତରୀ ସୁବିଧା ଓ ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ରାଜଧାନୀରେ ତାଣ୍ଡବ ରଚିଲା ଫୋନି। ଭୁବନେଶ୍ୱରରେ ପାଖାପାଖି 200 କିଲୋମିଟର ବେଗରେ ପବନ ବହିଥିଲା, ଯାହା ପ୍ରଭାବରେ ପୁରା ରାଜଧାନୀ ବେହାଲ ହୋଇଛି।
ଭୁବନେଶ୍ୱରରେ ପବନ ବେଗ ଅତ୍ୟନ୍ତ ବଢ଼ିଯାଇଛି। ବର୍ତ୍ତମାନ ବାତ୍ୟା ଫନିର ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆପଣ ଦେଖୁଥିବେ ଭୁବନେଶ୍ୱର ଚିତ୍ର, ଏଠି ଛିଡ଼ା ହେବା ମଧ୍ୟ ସହଜ ହେଉନାହିଁ, ଏତେ ଜୋରରେ ପବନ ବହୁଛି। ପବନ ବେଗ ଯେଉଁ କୁହାଯାଉଥିଲା 115ରୁ ବି ଅଧିକ ହେବ, ଲାଗୁଛି ଯେମିତି 150, 160 ମଧ୍ୟ ପବନ ବେଗ ଟପିଲାଣି। ଅତ୍ୟନ୍ତ ପ୍ରଳୟକାରୀ ଅବସ୍ଥାକୁ ନିଶ୍ଚିତ ରୂପେ ଆସିଛି ବାତ୍ୟା ଫନି। ଏଠି ଛିଡ଼ା ହେବା ମଧ୍ୟ ସହଜପର ହେଇପାରୁନି, ଆପଣ ଏଇଥିରୁ ଅନୁଭବ କରିପାରୁଥିବେ। କ୍ୟାମେରା ପର୍ସନକୁ କହିବେ ସେ ଗଛରୁ ଆପଣଙ୍କୁ ଦେଖେଇବେ। ଆପଣଙ୍କୁ ଆମେ ହାତ ଧରାଧରି ଛିଡ଼ା ହେବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ସୁବୋଧ, ମୁଁ, ଆମେ ଯେଉଁ ବି ଭୁବନେଶ୍ୱରରେ ରିପୋର୍ଟିଂ କରୁଛୁ, ଜମା ଷ୍ଟାବଲ ହେଇପାରୁନାହୁଁ। ଇଏ ଅତ୍ୟନ୍ତ ଭୟଙ୍କର ଚିତ୍ର ରହିଛି ଫନିର। ବହୁତ ହି ବେଶୀ ପବନ ବେଗ ରହିଛି, ଯାହା ଆକଳନ କରାଯାଉଥିଲା ତାଠୁ ମଧ୍ୟ ଅତି ଅଧିକ ମାତ୍ରାର ପବନର ବେଗ ରହିଛି। ବର୍ଷା ପବନର ସ୍ଥିତି ଏମିତି ରହିଛି ଯେ ଏଠି କୌଣସି ପ୍ରକାରରେ ଯାହାକୁ କୁହାଯାଇପାରିବ ପ୍ରଳୟର ମାତ୍ରା ଏତେ ଅଧିକ ରହିଛି, ଯାହା ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି ବହୁତ ବେଶୀ ହେଇଥିବ। କିଛି କହିବା ମଧ୍ୟ ବର୍ତ୍ତମାନ ସମ୍ଭବପର ହେଉନାହିଁ, ଏଇଥିପାଇଁ ଏତେ ବେଶୀ ପବନ ହେଉଛି। ଆପଣ ଏଇଠୁ ବୁଝିପାରୁଥିବେ, ଆପଣ ଫାଇଲିନ୍ ହୁଡୁଡରେ ବି ଭୁବନେଶ୍ୱର ଏଭଳି ପବନ ହେଇନଥିଲା। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଫାଇଲିନ୍, ହୁଡୁଡ, ତିତଲି ଇଏ ସବୁଥିରେ ବି ଏତେ ଜୋରେ ପବନ ହେଇନଥିଲା। ଭାଇ, ଆପଣ କାହିଁକି ବାହାରେ ଅଛନ୍ତି?
ଆଜ୍ଞା?
ବାହାରେ କ'ଣ କରୁଛନ୍ତି?
ବାହାରେ ବୋଲେ ଆମ ଦୋକାନଟା ଉଡ଼ିଗଲାଣି, ସାମାନରେ ଟିକେ ଉଠା ଉଠି କରୁଛୁ ଜିନିଷପତ୍ର ହେରିକା। ଆଉ ପବନ ତ ବହୁତ ଜୋରରେ ହିଁ ହେଉଛି, ଠିଆ ହେଇ ହେଉନି।
ଶୀଘ୍ର ଶୀଘ୍ର ଘରକୁ ପଳାନ୍ତୁ ଭାଇ।
ଆଜ୍ଞା, ଏଇଟା ଘର ଦୋକାନ ଜିନିଷରେ ସବୁ ଉଡ଼ିଗଲାଣି ତ, ତେଣୁକରି ଧୁଆଧୁଇ କରିକି ଏଠିକି ଯାଉଛୁ। ଆଉ
ଛିଡ଼ା ହେଉନି। ଆମେ କ୍ୟାମେରା ପର୍ସନ ସୁବୋଧକୁ କହିବା ଯେ ଆମେ ଦୃଶ୍ୟ ଦେଖାଉଛୁ, ଆମେ ମଧ୍ୟ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ ଆମକୁ, ଅନ୍ୟ ଜାଗାରେ ଦେଖେଇବା କ'ଣ ଚିତ୍ର ରହିଛି। ଗଛର ଡାଳ ମଧ୍ୟ ଅନେକ ଜାଗାରେ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି, ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ଯାଇଛି। ଇଏ ଯେଉଁ ଚିତ୍ର ରହିଛି, ବାତ୍ୟା ଫନି ଅତ୍ୟନ୍ତ ଭୟାନକ ରୂପ ଧାରଣ କରିଛି, ଆମେ କହିପାରିବା ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଛି।
ସମ୍ପଦ ମହାପାତ୍ର ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରେ। ଏବେ ସମ୍ପଦ, ଗୋଟିଏ କଥା, ଯଦି ପ୍ରକୃତିର ଧ୍ୱଂସଲୀଳା ଦେଖିବାକୁ କେହି ଚାହୁଁଛନ୍ତି ତାହେଲେ ବେଶୀ ଦୂର ଯିବା ଦରକାର ନାହିଁ। ନିଜର ସାହି ପଡ଼ିଶାକୁ ଦେଖନ୍ତୁ, ନିଜ ଘର ଚାରିପାଖକୁ ଦେଖନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଘରୁ ବାହାରିବା ମାତ୍ରେ ଆପଣ ନିଶ୍ଚୟ ଏମିତି ଗୋଟେ ଜାଗା ନାହିଁ ବା ରାସ୍ତା ନଥିବ ଯେଉଁଠି ଭଙ୍ଗା ଗଛ ଆଉ ଭଙ୍ଗା ଇଲେକ୍ଟ୍ରିକ୍ ପୋଲ୍ ପଡ଼ିନଥିବ। ମୁଁ ଭାବୁଛି ଆମେ ଯଦି କେବଳ ଯାହା ଆଜି ସୂଚନା ଆସିଛି, ବିଭିନ୍ନ ଖବରକାଗଜରେ ସୂଚନା ଆସିଛି କାଲି ସନ୍ଧ୍ୟା 8ଟା ଭିତରେ ଯାହା କରିଛି, ଆମେ ଯଦି ଖାଲି ଆଖି ବୁଲେଇ ଦେବା ତା ଉପରେ, ଆପଣଙ୍କୁ କହିବାକୁ ଚାହିଁବି ଯେ ଫନି ବାତ୍ୟାରେ ରେଳ ଷ୍ଟେସନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାମାନେ ଆପଣ କହିଲେ ରେଳ ଯୋଗାଯୋଗ ଯେଉଁଠି ପ୍ରମୁଖ ଲୋକ ଯାତାୟାତ କରିବେ ତାହା ଡିସରପ୍ଟ ହୋଇଯାଇଛି। ସବୁ ପ୍ଲାଟଫର୍ମର ଛାତ ଉଡ଼ିଯାଇଛି। CCTV, information board, tube light ପ୍ଲାଟଫର୍ମରେ ଗଦା ହୋଇଥିବା ବେଳେ ଫୁଟ୍ ଓଭର ବ୍ରିଜ୍ରେ ପାଦ ଦେବା ସମ୍ଭବ ହେଉନି, ମାନେ ଫୁଟ୍ ଓଭର ବ୍ରିଜ୍ ଉପରେ ଗଦା ହୋଇସାରିଛି, ପ୍ଲାଟଫର୍ମ ଉପରେ ରହିଛି, ରେଳ ଟ୍ରାକ୍ ଉପରେ ପଡ଼ିଛି। ତ ରେଳ ଯୋଗାଯୋଗ ମଧ୍ୟ ସମ୍ଭବ ନୁହେଁ, ସମ୍ପୂର୍ଣ୍ଣ ପ୍ଲାଟଫର୍ମ ଭୁଷୁଡ଼ି ଯାଇଛି। ତାପରେ ଯଦି ଆମେ ଦେଖିବା ବର୍ତ୍ତମାନ ମଲ୍, ଅଧିକାଂଶ ମଲ୍ରେ ମଲ୍ ଭାଙ୍ଗି ଯାଇଛି, କାରଣ ମଲ୍ରେ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି, ତାଙ୍କ ଲାଇଟ୍ ଲାଗିଛି, ଡେକୋରେଟିଭ୍ ଲାଇଟ୍ସ ଲାଗିଛି। ଆଉ ଆପଣ ଯଦି କହିବେ କି ରାସ୍ତା ସାରା କାଚ ପଡ଼ିଛି। ଭୁବନେଶ୍ୱର ଏମିତି ରାସ୍ତା ନାହିଁ, ରାସ୍ତା ବା କଲୋନି ସବୁ ଆପଣଙ୍କ ଫ୍ଲାଟ୍ରେ ଲାଗିଛି, ଦୋକାନରେ ଲାଗିଛି, ଅଧିକାଂଶ କାଚ ଭାଙ୍ଗି ଯାଇଛି। ତେଣୁ ରାସ୍ତା ସାରା କାଚ ବିଛାଡ଼ି ହେଇଛି ଭୁବନେଶ୍ୱରରେ କହିବାକୁ ଗଲେ ହେବ। କ୍ୟାପିଟାଲ ହସ୍ପିଟାଲର ତାର ମୁଖ୍ୟ ଦ୍ୱାରରେ, ମୁଖ୍ୟ ଯେଉଁ ମେନ୍ ମୁଖ୍ୟ ଫାଟକ ରହିଛି, ସେଠି ବଡ଼ ଗଛ ଭାଙ୍ଗି ପଡ଼ିଛି। ସେଠି ବର୍ତ୍ତମାନ ଯାହା କହୁଥିଲେ ଟିକେ ଆଗରୁ, ଓଡ୍ରାଫ୍ ଟିମ୍ ଲାଗିଛି, ପ୍ରାଥମିକ ହିସାବରେ ହସ୍ପିଟାଲ ରାସ୍ତାକୁ ସ୍ୱାଭାବିକ କରିବାକୁ ଲାଗିଛନ୍ତି। ତେଣୁ ସେଇଟା ବର୍ତ୍ତମାନ ଯାହା ସୂଚନା ମିଳୁଛି ହୋଇଯାଇଥାଇପାରେ। ଏମ୍ସ ହଷ୍ଟେଲ ଛାତ, ଏମ୍ସର ହଷ୍ଟେଲ ଛାତ ତୁଳା ଭଳି ଉଡ଼ିଯାଇଛି। ପ୍ରକୃତରେ ତାର ଭିଜୁଆଲ୍ସ ଆମେ ତ ବିଭିନ୍ନ ଜାଗାରେ ଆପଣ ଦେଖିପାରିବେ, ଆମେ ତ ଦେଖେଇବା ସମ୍ଭବ ହେଇନି, କିନ୍ତୁ ଯାହା ସୂଚନା ଆସୁଛି, ବିଶାଳ ତାର ଯେଉଁ ରହିଛି ଛାତ ରହିଛି, ଫାଇବର ଛାତ ଥିଲା, ତାହା ତୁଳା ଭଳି ଉଡ଼ିଯାଇଛି। ତାପରେ ବିଭିନ୍ନ ସ୍କୁଲ କଲେଜରେ ଭାଙ୍ଗି ଯାଇଛି, ଯାହା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭାଙ୍ଗି ଯାଇଛି। ଭୁବନେଶ୍ୱର ଅଧିକାଂଶ research institute, Institute of Physics, Institute of Mineral and Material Science, ଅଧିକାଂଶ ଜାଗାରେ କ୍ଷୟକ୍ଷତି ହେଇଛି। ସେଠି ଥିବା ଜଙ୍ଗଲରେ ଗଛପତ୍ର ଭାଙ୍ଗିଛି, ସେ କୋଠାର ମଧ୍ୟ କ୍ଷତି ହେଇଛି। ତେଣୁ ଅଧିକାଂଶ ସ୍କୁଲ ମଧ୍ୟ ଭାଙ୍ଗିଛି। ତେଣୁ ବର୍ତ୍ତମାନ ଯାହା ସ୍କୁଲ ଘୋଷଣା କରାଯାଇଥିଲା ଛୁଟି, ସେ କେବେ ସ୍କୁଲ ଖୋଲିବ, କେବେ ପିଲା ପାଠ ପଢ଼ିବେ, ସ୍ୱାଭାବିକ ହେବ, ସେ ସବୁ ବର୍ତ୍ତମାନ ଅନ୍ଧାରରେ। ତେଣୁ ବର୍ତ୍ତମାନ ଅନେକ ସୂଚନା ଆସିଛି, ଯେମିତିକା ସୂଚନା ଦେଉଛନ୍ତି ଯେ ଭୁବନେଶ୍ୱରର ବିଭିନ୍ନ ରାସ୍ତା, ଏମିତିକି ଫ୍ଲାଇଓଭର ତଳେ ଯେଉଁ ରାସ୍ତାରେ ପାଖରେ ସବୁ ଗଛ ଲାଗିଥାଏ, ସେ ଗଛ ଯେହେତୁ ଭାଙ୍ଗି ପଡ଼ିଛି, ତ କେବଳ ଫ୍ଲାଇଓଭର ଅଧିକାଂଶ ଫ୍ରି ଅଛି, ଲୋକ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଯେତେବେଳେ ତଳ ରାସ୍ତା ଆସୁଛି, ତା ଗଛ ସେଠି ଭାଙ୍ଗି ପଡ଼ିଛି, ଅନେକ ଜାଗାରେ ଅବରୋଧ ହେଇଛି ଭୁବନେଶ୍ୱର ମେନ୍ ରୋଡ଼। ତେଣୁ ଯଦି ଆମେ କହିବା, ଖବରକାଗଜରେ ବିଭିନ୍ନ ଖବର ଅଛି ଯେ କାଲି ସନ୍ଧ୍ୟାରେ ଯେତିକି ବର୍ଷା ହେଇଥିଲା, ରାଜଧାନୀ ଉବୁଟୁବୁ ହେଇଛି। ଏଣେ ପବନର ବେଗ ବଢ଼ିଛି, ସେଣେ ଭଙ୍ଗାରୁଜା ହେଇଛି, ସେଣେ ପାଣି ସାରା ଭୁବନେଶ୍ୱର ଉବୁଟୁବୁ ହେଇଥିଲା। ବର୍ତ୍ତମାନ ପାଣି ଡ୍ରେନ୍ ଆଉଟ୍ ହେଇଯାଇଛି, ପାଣି କିଛି ନାହିଁ ଅନେକ ଜାଗାରେ। କିନ୍ତୁ ଯଦି ବର୍ଷା ହୁଏ ତାହେଲେ ପୁଣି ସ୍ଥିତି ଆହୁରି ଜଟିଳ ହେବ, କାହିଁକିନା ଆପଣଙ୍କର ରାସ୍ତାଘାଟରେ ବର ଗଛ ପଡ଼ି, କାନ୍ଥ ପଡ଼ି ଅନେକ ଜାମ୍ ଅଛି। ଯାହା କୁହାଯାଉଛି ଯେ ଅନେକ ଜାଗାରେ କାନ୍ଥ ଭୁଷୁଡ଼ି ପଡ଼ିଛି, ଅନେକ ଜାଗାରେ କାନ୍ଥ ଭୁଷୁଡ଼ି ପଡ଼ିଛି, ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ବହୁତ ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଗୋଟେ ମୁଁ କହି ରଖେ ଯେ 1999 ମହାବାତ୍ୟା ବେଳେ ଲୋକ ଏତେ ଡିପେଣ୍ଡେଣ୍ଟ ନଥିଲେ ଟେଲିଫୋନ୍ କି ଇଣ୍ଟରନେଟ୍ ସେବା ଉପରେ, ତେଣୁ ସୂଚନା ଆସୁନଥିଲା, ବ୍ୟସ୍ତତା ନଥିଲା। ଏବେ ଯେହେତୁ 20 ବର୍ଷ ପରେ ଆପଣଙ୍କର ସବୁ ହେଇଯାଇଛି, Facebook, YouTube, social media, telephone communication ଆପଣଙ୍କର ସବୁ ବଢ଼ିଯାଇଛି, ତେଣୁ ଲୋକଙ୍କ ସୂଚନା ପାଇବା ପାଇଁ ସମସ୍ତେ ବ୍ୟଗ୍ର ହେଇପଡ଼ିଛନ୍ତି। ଠିକ୍ ଏ ସମୟରେ ସବୁତିକ କଟିଯାଇଛି, ଟେଲିଫୋନ୍ ସେବା, ଟେଲିକମ୍ୟୁନିକେସନ୍ କଟିଯାଇଛି, ଇଣ୍ଟରନେଟ୍ ସେବା କଟିଯାଇଛି, ବିଦ୍ୟୁତ ନାହିଁ। ତେଣୁ ବର୍ତ୍ତମାନ ଲୋକଙ୍କର ମଧ୍ୟରେ ବ୍ୟସ୍ତତା ବଢ଼ିଯାଇଛି। ନିଜ ଘର ଯେତିକି ଦେଖିପାରୁଛନ୍ତି, ଯାହା ଛାରଖାର ଦେଖୁଛନ୍ତି, ସାରା ଓଡ଼ିଶାରେ କ'ଣ ହେଇଥିବ ବା ନିଜର ପ୍ରିୟ ପରିଜନ ଯେଉଁଠି ଅଛନ୍ତି ସେଠି ଆଉ କ'ଣ ହେଇଥାଇପାରେ, ସେ ସୂଚନା ଯେହେତୁ ଆସୁନାହିଁ, ଅତ୍ୟନ୍ତ ସମସ୍ତେ ବ୍ୟଗ୍ରତା ଭିତରେ ରହିଛନ୍ତି, ବ୍ୟସ୍ତତା ଭିତରେ ରହିଛନ୍ତି। ତେଣୁ ସେଇ ଆମର କ'ଣ ଗୋଟେ ଘଟିଲେ ଅଚାନକ ଆପଣଙ୍କର ଟେଲିଫୋନ୍ ଲାଗୁନି, ଆମ୍ବୁଲାନ୍ସକୁ ଆପଣ ଫୋନ୍ କରିପାରିବେନି।